ରାଜ୍ୟ ସରକାରଙ୍କୁ ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, କାହିଁକି ଓଡ଼ିଶାରେ ଲାଗୁ ହେଉନାହିଁ ଆୟୁଷ୍ମାନ ଯୋଜନା? କାଳିଆ ଯୋଜନାରେ କୁଆଡ଼େ ଯାଉଛି ରାଜ୍ୟ ଭାଗ? କହିଲେ ରାଜ୍ୟରେ ଚାଲିଛି କୁଶାସନ। ନୟାଗଡ଼ରେ ପୁଣି ଶିଶୁ ନିଖୋଜ। ରଣପୁର ବଧିପାଟଣା ଗାଁରେ ଖେଳିବାକୁ ଯାଇ ଗାଏବ ଶିଶୁ କନ୍ୟା। ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ, ପୋଲିସର ତନାଘନା। ପ୍ରତୀକ୍ଷାର ହୋଇପାରେ ଅନ୍ତ। ସୂତ୍ରରୁ ସୂଚନା, ଡିସେମ୍ବର 20 ପରେ ଯେକୌଣସି ଦିନ ଖୋଲିପାରେ ଶ୍ରୀମନ୍ଦିର। ଦୈନିକ 4000 ଭକ୍ତଙ୍କୁ ମିଳିପାରେ ଅନୁମତି। ପ୍ରଶାସନର ଜୋରଦାର ପ୍ରସ୍ତୁତି। ଛତିଶା ନିଯୋଗ ବୈଠକରେ ନିଆଯିବ ମତ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ସପ୍ତଦଶ ଦିନରେ କୃଷକ ଆନ୍ଦୋଳନ ଜାରି। ବିଭିନ୍ନ ଟୋଲ ପ୍ଲାଜା ବନ୍ଦ କଲେ କୃଷକ ସଂଗଠନ। ଦିଲ୍ଲୀ ମୁହାଁ ଆହୁରି ହଜାର ହଜାର ଚାଷୀ। ପୁଣି ଆଲୋଚନା ପାଇଁ ମନ୍ତ୍ରୀଙ୍କ ପ୍ରସ୍ତାବ। ରାଜ୍ୟରେ ବି ରାସ୍ତାକୁ ଓହ୍ଲାଇଲେ ଚାଷୀ। ଟୋଲ ଫି ଛାଡ଼ ଦାବିରେ ବିଭିନ୍ନ ଟୋଲଗେଟ୍ରେ ବିକ୍ଷୋଭ। ମାଗଣାରେ ଛାଡ଼ିଲେ ଶହ ଶହ ଗାଡ଼ି। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ଆକାଶ ପାଠକ ଅର୍ଥ କାରବାର ମାମଲା। ଆଜି ପ୍ରେସମିଟ୍ରେ ଘଟଣାରୁ ପରଦା ଉଠାଇବ କ୍ରାଇମବ୍ରାଞ୍ଚ। ଅପରାହ୍ନ 12ଟା 30ରେ ହେବ ପ୍ରେସମିଟ୍। ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କୁ ଆକ୍ରମଣ ଘଟଣା। କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାର ମଧ୍ୟରେ ମୁହାଁମୁହିଁ ସ୍ଥିତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସମନ ସତ୍ତ୍ୱେ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଦିଲ୍ଲୀ ନ ପଠାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।